ଖବରକୁ ଆସିବା। ଗୁଜରାଟ ରାଜକୋଟ ଜିଲ୍ଲାରେ ଜାରି ରହିଛି ପ୍ରବଳ ବର୍ଷା। ଧୋରାଜି ପନ୍ଥକରେ 8ରୁ 9 ଇଞ୍ଚ ବର୍ଷା ହେବା କାରଣରୁ ଚାରିଆଡ଼େ ଜଳମଗ୍ନ ସ୍ଥିତି। ଧୋରାଜିର ବାହାରପୁରା ଖ୍ୱାଜା ସାହେବ ଦରଗାହର ଆଖପାଖ ପାଣିରେ ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ଦରଗାହ ଆଗରେ ଥିବା 50ରୁ ଅଧିକ କାର ପାଣିରେ ବୁଡ଼ିଯାଇଛି। ସେହିପରି ପମ୍ଭାରୱାଡାର ରାମପାରା ଅଞ୍ଚଳରେ ମଧ୍ୟ ପାଣି ଆଉ ପାଣି। ରାଜରାସ୍ତାରେ ଏକାଧିକ ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ସମ୍ପୃକ୍ତ ଅଞ୍ଚଳରେ ଜନଜୀବନ ଠପ୍ ହୋଇପଡ଼ିଛି। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ରାଜକୋଟର, ଯେଉଁଠାରେ ରାଜରାସ୍ତାରେ ଅଣ୍ଟାଏ ଉଚ୍ଚର ପାଣି ପ୍ରବାହିତ ହେଉଛି ଏବଂ ହଠାତ୍ ଦରଗାହର ସମ୍ମୁଖର ଦୃଶ୍ୟ କେମିତି ଥିଲା ପ୍ରବଳ ବର୍ଷା ଫଳରେ ଆପଣ ଦେଖି ଅନୁମାନ କରିପାରୁଥିବେ। ଧୋରାଜି ପନ୍ଥକରେ 8ରୁ 9 ଇଞ୍ଚର ବର୍ଷା ହୋଇଥିଲା, ଯାହାଫଳରେ ପାଖରେ ଯେଉଁ ସବୁ ଗାଡ଼ି ଥିଲା ସେ ସବୁ ଗାଡ଼ି ପାଣି ଭିତରେ ଭାସିବାକୁ ଲାଗିଥିଲା। ଧୋରାଜି ପନ୍ଥକରେ 8ରୁ 9 ଇଞ୍ଚର ବର୍ଷା ହୋଇଛି। ଯେଉଁପରି ଭାବରେ ଜଳମଗ୍ନ ସ୍ଥିତି ଦେଖୁଛନ୍ତି ଆପଣ, ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ଯେଉଁ ଦରଗାହ ବାହାରପୁରା ଖ୍ୱାଜା ସାହେବ ଦରଗାହ ଆଗର ଆମର ଏଇ ଦୃଶ୍ୟ ଦେଖାଉଛୁ। ଦରଗାହ ଆଗରେ ପାଣି ଏତେ ମାତ୍ରାରେ ଜମିଗଲା ବର୍ଷା ହେବା ଫଳରେ 8ରୁ 9 ଇଞ୍ଚର ପାଣି ଦେଖିବାକୁ ମିଳିଲା ଏବଂ ସାମ୍ନାରେ ଯେଉଁ ସବୁ ଗାଡ଼ି ଥିଲା, 50ରୁ ଅଧିକ ଗାଡ଼ି ଥିଲା, ସେ ଗାଡ଼ି ଗୁଡ଼ିକର ସ୍ଥିତି ଆପଣ ଦେଖି ଅନୁମାନ କରିପାରୁଥିବେ। ଗାଡ଼ି ଗୁଡ଼ିକ ଭାସମାନ ଅବସ୍ଥାରେ ଅଛନ୍ତି, ପାଣି ଭିତରେ ବୁଡ଼ି ରହିଛନ୍ତି। ବର୍ତ୍ତମାନ ବର୍ଷାର ପ୍ରକୋପ ଜାରି ରହିଛି ବିଭିନ୍ନ ଅଞ୍ଚଳରେ। ଚାରିଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ବିଶେଷ କରି ଗୁଜରାଟର ରାଜକୋଟ ଅଞ୍ଚଳଟା ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ବାହାରପୁରା ଖ୍ୱାଜା ସାହେବ ଦରଗାହ ଆଗରେ ପାଣି ଜମି ଯାଇଛି ଏବଂ ଦରଗାହ ଆଗରେ ଥିବା 50ରୁ ଅଧିକ କାର ବୁଡ଼ିଛି। ପ୍ରବଳ ବର୍ଷାର ତାଣ୍ଡବ ଦେଖିବାକୁ ମିଳୁଛି ରାଜକୋଟ ଅଞ୍ଚଳରେ। ରାଜରାସ୍ତାରେ ଅଣ୍ଟାଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ସ୍ଥାନୀୟ ଲୋକମାନେ ବି ବର୍ତ୍ତମାନ କ'ଣ କରିବେ କିଛି ଜାଣିପାରୁନାହାନ୍ତି। ଗାଡ଼ିଗୁଡ଼ିକୁ ବାହାର କରିବା ବି ସମ୍ଭବ ହୋଇପାରୁନାହିଁ। ଚାରିଆଡ଼େ କେବଳ ପାଣି ଆଉ ପାଣି ସ୍ଥିତି। ଜଳବନ୍ଦୀ ଭିତରେ ବର୍ତ୍ତମାନ ସମସ୍ତେ ଅଛନ୍ତି ଏବଂ ଗାଡ଼ିଗୁଡ଼ିକ ପ୍ରାୟ ଅଧାରୁ ଅଧିକ ବୁଡ଼ି ଯାଇଛି। ବାହାରପୁରା ଖ୍ୱାଜା ସାହେବ ଦରଗାହ ଆଗର ଏହି ଦୃଶ୍ୟ ଦେଖାଉଛୁ ଆମେ ଆପଣଙ୍କୁ। ଗୁଜରାଟ ରାଜକୋଟର ଦରଗାହ ଆଗରେ ଥିବା 50ରୁ ଅଧିକ କାର ବର୍ତ୍ତମାନ ପାଣିରେ ବୁଡ଼ି ଯାଇଛି। ରାଜରାସ୍ତାରେ ଅଣ୍ଟାଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ପରବର୍ତ୍ତୀ ଖବରକୁ ଆସିବା। ଆଳିରେ ମାତିଛି ଶିଆଳ। ଗାଁରେ ପଶି ଦିନରେ ବୁଲି ବୁଲି କାମୁଡ଼ି ଆତଙ୍କ ଖେଳାଉଛି ଶିଆଳ। ଶିଆଳ ଆକ୍ରମଣରେ 3 ଦିନରେ 30ରୁ ଅଧିକ ଆହତ ହେଲେଣି। ଶିଆଳ କାମୁଡ଼ାରୁ ବର୍ତ୍ତିବାକୁ ଗ୍ରାମବାସୀ ଘରୁ ପଦାକୁ ବାହାରିଲେ ହାତରେ ଠେଙ୍ଗା ବାଡ଼ି ଧରି ବାହାରୁଛନ୍ତି। ଶିଆଳ ଆତଙ୍କ ଜବାବରେ ରାତି ଅନିଦ୍ରା ହେଉଛନ୍ତି 8ଟି ଗାଁର ଲୋକେ। ଶିଆଳ ଭୟରେ ଘରୁ ବାହାରୁ ନାହାନ୍ତି ଲୋକେ। ହାତରେ ଠେଙ୍ଗାବାଡ଼ି ଧରି ଦିନରାତି ସେମାନେ ଅନିଦ୍ରା ହେବାକୁ ପଡୁଛି। ମହିଳା ପୁରୁଷ ସମସ୍ତେ ଠେଙ୍ଗାବାଡ଼ି ଧରି ଗାଁରେ ପଇତରା ମାରୁଛନ୍ତି। ଘରୁ ପଦାକୁ ଆସି ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ ଠେଙ୍ଗା ରହୁଛି। ଶିଆଳ କାମୁଡ଼ାରେ 30ରୁ ଅଧିକ ଲୋକ ଆହତ ହେଲେଣି। ଛୋଟ ପିଲା ଓ ମହିଳାମାନଙ୍କୁ ଅଧିକ ଆକ୍ରମଣ କରୁଛି ଶିଆଳ ଏବଂ ଆତଙ୍କ ଖେଳାଉଥିବା ଶିଆଳକୁ କାବୁ କରିବା ପରିବର୍ତ୍ତେ ବନ ବିଭାଗ ଚୁପ୍ ବସିଥିବା ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ଆଳି ଡାକ୍ତରଖାନାରେ ଶିଆଳ କାମୁଡ଼ାରେ ଆହତଙ୍କ ପାଇଁ ଇଞ୍ଜେକ୍ସନ ମିଳୁନଥିବା ଅଭିଯୋଗ ହୋଇଛି। ଏମିତିରେ ବନ ବିଭାଗ ତୁରନ୍ତ ଶିଆଳଙ୍କୁ କାବୁ କରିବା ପାଇଁ ଦାବି ହୋଇଛି। ବନ ବିଭାଗ ଶିଆଳକୁ ଧରିବାକୁ ଏକ ଟିମ୍ ଗଠନ କରିଥିବା ବନ ଅଧିକାରୀ କହିଛନ୍ତି। ସେପଟେ ଗାଁକୁ ଯାଇ ରାତିରେ ରିଏଲିଟି ଚେକ୍ କରିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍।
ସତ ସତକୁ ଆପଣ ଆବିଷ୍କାର କରନ୍ତୁ, ସତ୍ୟ ଗୁଡ଼ା ଆବିଷ୍କାର।
ହଁ, ମୁଁ ଘରକୁ ଯାଇ ପହଞ୍ଚି କଲ୍।
ନିହାତି ଭାବରେ କହିବା ଏ ହେଉଛି ନିଆଳ ଗାଁ, କାରଣ ଆମେ ଯେଉଁ ରାସ୍ତାରେ ଅଛୁ ଦେଖିପାରୁଥିବେ ସମଗ୍ର ଗାଁ ପାଖାପାଖି 10ଟା 10 ସମୟ ହେଇଛି, କିନ୍ତୁ ଦେଖିପାରୁଥିବେ ଗାଁ ଏ ବର୍ତ୍ତମାନ ରାସ୍ତା ସମ୍ପୂର୍ଣ୍ଣ ଭାବରେ ସୁନସାନ ରହିଛି। କାରଣ ଲୋକଙ୍କର ଯେଉଁଭଳି ଭାବେ ଭୟ ହୋଇଛି, କାରଣ ଯେଉଁଭଳି ଭାବେ ଶିଆଳ ଆକ୍ରମଣ କରୁଛି, ଯଦି କହିବା ଗୋଟେ ନୁହେଁ ଯୋଡ଼େ ନୁହେଁ, ଏକାଥରେ ପଲ ପଲ ହେଇକି ଶିଆଳ ଆସୁଛନ୍ତି ଏବଂ ଦିନ ରାତି ହେଉ, ଦିନ ହେଉ କିମ୍ବା ରାତି ହେଉ, ଗୋଡ଼ାଇ ଗୋଡ଼ାଇ ଲୋକଙ୍କୁ ଆକ୍ରମଣ କରୁଛି, କାମୁଡ଼ୁଛି, ଯାହାଫଳରେ ଲୋକମାନେ କ୍ଷତ ବିକ୍ଷତ ହେଉଛନ୍ତି। ଏବଂ ନିହାତି ଭାବରେ କହିବା ଯେଉଁଭଳି ଭାବରେ 3-4 ଦିନ ଭିତରେ ପାଖାପାଖି 30ରୁ ଅଧିକ ଲୋକ ଆକ୍ରମଣ ହୋଇଛନ୍ତି, ନିହାତି ଭାବରେ ସମସ୍ତଙ୍କ ଭିତରେ ଭୟ ପଶିଯାଇଛି। କାରଣ ଘରୁ ଲୋକ ବାହାରିଲା, ଗୋଡ଼ କାଢ଼ିଲା ବେଳକୁ ଠେଙ୍ଗା ଧରି ବାହାରୁଛନ୍ତି। କ'ଣ କହିବେ ଆପଣ? ଠେଙ୍ଗା ଧରି ବୁଲୁଛନ୍ତି, ଆମେ ଆସିଲା ବେଳକୁ ଦେଖୁଛୁ ସମସ୍ତଙ୍କ ହାତରେ ଗୋଟେ ଗୋଟେ ଠେଙ୍ଗା ରହୁଛି, କ'ଣ ପାଇଁ?
ଶିଆଳ କାମୁଡ଼ୁଛି, ଗୋଡ଼ଉଛି, ଶିଆଳ ଆମକୁ କାମୁଡ଼ୁଛି। ମୁଁ ଗୋଟେ ଗାଈ ପାଇଁ ଯାଇଥିଲି, ମୋତେ ଗୋଡ଼େଇଲା, ମୁଁ ଗୋଟେ ବାର ଡେଇଁ ପଳେଇ ଆଇଲି। ହଁ, ପଳେଇ ଆସିନି, ଆସିକି ଗାଡ଼ି ନେଇ ଗଲାବେଳକୁ ଶିଆଳ ତ ପଳେଇଗଲାଣି, ଶିଆଳ ପଳେଇଗଲା, ମୁଁ ଏଠୁ ଘରକୁ ଆଇନି ଆଉ।
କ'ଣ ସମସ୍ୟା ହେଉଛି? ଯେହେତୁ ଶିଆଳ ଆସୁଛି, ଲୋକମାନେ ଭୟଭୀତ, ପ୍ରତିକାର କ'ଣ? ଶିଆଳ ଆଗରୁ କାମୁଡୁଥିଲା ନା?
ହଁ, ଆଗରୁ କାମୁଡୁଥିଲା। 30 ଜଣଙ୍କୁ କାମୁଡ଼ି ସାରିଲାଣି, 30 ଜଣଙ୍କୁ କାମୁଡ଼ି ସାରିଲାଣି ଶିଆଳ।
କ'ଣ ଅସୁବିଧା ହେଉଛି? ଦେଖୁଛୁ ସୁନସାନ ରହୁଛି ରାସ୍ତାରେ, ଯେପରି ଲୋକ ଯିବା କଥା ଗାଁରେ ଚଳପ୍ରଚଳ କରୁନାହାନ୍ତି, ସମସ୍ତଙ୍କ ହାତରେ ଠେଙ୍ଗା। ଠେଙ୍ଗା କାହିଁ ଧରିଛନ୍ତି?
ଶିଆଳ ପାଇଁ ଆଜ୍ଞା।
କାହିଁ ଠେଙ୍ଗା ଧରିଲେ କ'ଣ ହବ? ଶିଆଳ ଆସିବନି?
ଗୋଟା ଭୟଭୀତ ହେଉଛି ଆଉ କ'ଣ ଭୟ ହେଉଛି ଶିଆଳ ପାଇଁ, ଆଉ ଠେଙ୍ଗା ଧରୁଛୁ ଆଉ।
କେମିତି ଦେଖୁଛନ୍ତି ସାର୍, ଯେହେତୁ ଠେଙ୍ଗା ଧରୁଛନ୍ତି, ଗାଁରେ ସୁନସାନ ପରିବେଶ ରହୁଛି ରାତି 10ଟା ବେଳୁ, କାହା କ'ଣ ପାଇଁ?
ଲୋକମାନେ ଭୟଭୀତ ହେଇ ଆଉ ଘରୁ ବାହାରୁନାହାନ୍ତି ଏବଂ ଦିନ ବେଳା ତ ଆଉ ବିଲକୁ ବି ଯାଉନାହାନ୍ତି, ଚାଷବାସ କରିବା ପାଇଁ ଆଉ ବିଲକୁ ବି ଯାଉନାହାନ୍ତି। ଆଉ ଗାଈ ଗୋରୁକୁ କାମୁଡ଼ିବ, ଯେଉଁମାନେ ପରିସ୍ରା ଉଠୁଛନ୍ତି ବାହାରକୁ ସେମାନଙ୍କୁ କାମୁଡ଼ିବ। ତେଣୁ ସେ ଛପିକି ଆସି କାମୁଡ଼ୁଛି ନା, କେହି ଜାଣିପାରିବେନି। ସେଇଥିପାଇଁ ଆମେ ସାଙ୍ଗ ହେଇକି ଜଗୁଛୁ। ଆଉ ଶିଆଳ ଆସିଲେ ତାକୁ ଗୋଡ଼ଉଛୁ, କୁକୁର ବି ଅଛନ୍ତି, କୁକୁରମାନେ ବି ଗୋଡ଼ଉଛନ୍ତି।
ବିଜେଡିର ସଂସଦୀୟ ଦଳ ବୈଠକରେ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ ନିବାସରେ ବସିଥିବା ସଂସଦୀୟ ଦଳ ବୈଠକରେ ନବୀନ କହିଛନ୍ତି ଯେ ସଂଘୀୟ ବ୍ୟବସ୍ଥା ଭଳି ସହଯୋଗ କେନ୍ଦ୍ରଠୁ ମିଳୁନାହିଁ। ଆଗକୁ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ଦାବିକୁ ଜୋରଦାର କରାଯିବ। ସାଂସଦଙ୍କ ସହ ରଣନୀତି ନେଇ ଆଲୋଚନା କରିବା ସହ ନବୀନ କହିଛନ୍ତି, 5ଟି କାର୍ଯ୍ୟକ୍ରମ, ବିଏସ୍କେୱାଇ, ଦାରିଦ୍ର୍ୟ ଦୂରୀକରଣରେ ଓଡ଼ିଶାର ପ୍ରଦର୍ଶନ ଭଲ। କୃଷି, ପୁଞ୍ଜିନିବେଶ ଏବଂ ଗ୍ରାମୀଣ ଅର୍ଥନୀତିରେ ବି ଭଲ ପ୍ରଦର୍ଶନ ଅଛି। ତେବେ ଓଡ଼ିଶାର ଭଲ ପ୍ରଦର୍ଶନ ସତ୍ତ୍ୱେ କେନ୍ଦ୍ରର ସହଯୋଗ ମିଳୁନି ବୋଲି ଅଭିଯୋଗ କରିଛନ୍ତି ନବୀନ। ସେ ଆହୁରି ବି କହିଛନ୍ତି ଯେ ପିଏମ୍ ଆବାସ ପୋର୍ଟାଲ 4 ବର୍ଷ ହେଲା ଖୋଲୁନି। ଓଡ଼ିଶାକୁ 15 ଲକ୍ଷ ଘର ଦିଆଯାଇଛି 8 ଲକ୍ଷ ଘର। ପିଏମ୍ଜିକେୱାଇରେ ଘର 5 କେଜି ଚାଉଳ କାଟିବା ଗରିବ ବିରୋଧୀ ବୋଲି ନବୀନ କହିଛନ୍ତି। ତେବେ କେନ୍ଦୁପତ୍ରରେ 18% ଜିଏସ୍ଟି ଛାଡ଼ କରୁନାହାନ୍ତି କେନ୍ଦ୍ର ସରକାର। ଏଥର ସଂସଦ ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍ ଦାବିକୁ ଜୋରଦାର କରାଯିବ ବୋଲି ବୈଠକରେ ସ୍ଥିର ହୋଇଛି। ସେହିପରି ଜାତୀୟ ରାଜପଥ କ୍ଷେତ୍ରରେ ବି ଓଡ଼ିଶାକୁ ଅବହେଳା ଅଭିଯୋଗ କରିଛି ବିଜେଡି। ମୋବାଇଲ ନେଟୱାର୍କ, ବ୍ୟାଙ୍କିଂ ସେବାରେ ଓଡ଼ିଶାକୁ ଅବହେଳା କରାଯାଉଛି ଏବଂ 6ଟି ଜିଲ୍ଲାକୁ ରେଳପଥ ସଂଯୋଗ ନଥିବାରୁ କେନ୍ଦ୍ରକୁ ସମାଲୋଚନା କରିଛି ବିଜେଡି।
ମହିଳା ରିଜର୍ଭେସନ ବିଲ୍ ଯେଉଁଟାକି ଆମର ପ୍ରାୟୋରିଟି ଲିଷ୍ଟରେ ଅଛି, ଆମେ ସବୁବେଳେ ଏଇ କଥାଟା ଉଠାଉଛୁ। ଆମର ବିଜୁ ଜନତା ଦଳ ତରଫରୁ ପୁଣି ସଂସଦରେ ସେ କଥାଟା ଉଠାହେବ ଏବଂ ତାପରେ ପରେ କୃଷକମାନଙ୍କର ଯାହା ବି ସମସ୍ୟା ଅଛି, ଚାଷୀମାନଙ୍କର, ସେ ସମସ୍ୟା ବି ଉଠାହେବ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ବିଶେଷ କରି ଆବାସ ଯୋଜନାରେ ଯେଉଁ ଆମକୁ 14-15 ଲକ୍ଷ ଦରକାର ଥିଲା ଘର, ତାକୁ ସେମାନେ ପୋର୍ଟାଲ ବନ୍ଦ କରିଦେଲେ, ଅଧାରୁ ବନ୍ଦ କରିଦେଲେ। ଓଡ଼ିଶା ସବୁବେଳେ ବାତ୍ୟା, ବନ୍ୟା ଏସବୁ ସମସ୍ୟାରୁ ଯୁଝୁଛି। ସେଥିପାଇଁ ଆମେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ପାଇଁ କଥା ଉଠେଇଥିଲୁ। କିଛି ନହେଲେ ସ୍ପେଶାଲ ପ୍ୟାକେଜ ଦେବା ପାଇଁ ବି ଆମେ ଅନେକ ଥର ଦାବି ଉଠେଇଛୁ କେନ୍ଦ୍ର ସରକାରଙ୍କ ପାଖରେ, କିନ୍ତୁ କେନ୍ଦ୍ର ସରକାର ସବୁବେଳେ ନେଗ୍ଲେକ୍ଟ କରି ଆସିଛନ୍ତି, ସବୁବେଳେ ଅବହେଳା କରି ଆସିଛନ୍ତି। କିନ୍ତୁ ଓଡ଼ିଶାର ଟେକ ରଖିବା ପାଇଁ ଓଡ଼ିଶାର ଦାବି ଗୁଡ଼ାକୁ ନିଶ୍ଚିତ ଭାବରେ ସମସ୍ତ ଲୋକସଭା ଏବଂ ରାଜ୍ୟସଭାର ସାଂସଦମାନେ ନିଶ୍ଚିତ ଭାବରେ ଆମେ ପାର୍ଲାମେଣ୍ଟ ଉଠେଇବୁ।
ଏନେଇକି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସହଯୋଗୀ ମହେଶ ପ୍ରସାଦ ନନ୍ଦ। ମହେଶ, ସଂସଦୀୟ ଦଳ ବୈଠକରେ ଯେମିତି ଭାବରେ ନିଷ୍ପତ୍ତି ନିଆଯାଇଛି ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଘେରିବାକୁ ଏବଂ ନବୀନଙ୍କ ଏହି ନୂଆ ରଣନୀତିକୁ କଣ କେମିତି ଦେଖୁଛନ୍ତି? ମୁଖ୍ୟତଃ ଫୋକସ୍ କେଉଁ କେଉଁ ଇସ୍ୟୁ ଉପରେ କରାଯାଇଛି?
ଦେଖନ୍ତୁ, ଗତକାଲି ସନ୍ଧ୍ୟାବେଳେ ନବୀନ, ଯୋଉ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡି ଯୋଉ ସଂସଦୀୟ ଦଳ ବୈଠକ ବସିଥିଲା ଏବଂ ଏଇ ଯୋଉ ବୈଠକରେ ଯଦି ଆପଣ କହିବେ ତାହେଲେ ତ ଦେଖିବେ, ନବୀନଙ୍କ ଆଭିମୁଖ୍ୟ ଯଦି କହିବେ ଯେ କେନ୍ଦ୍ର ବିରୋଧରେ ନବୀନଙ୍କ ଆଭିମୁଖ୍ୟ ପୁଣି କଠୋର ହେଇଛି ଏବଂ ଏଥିରେ ବିଭିନ୍ନ କେନ୍ଦ୍ରୀୟ ଅବହେଳା କଥାକୁ ଏଥିରେ ଉତ୍ଥାପନ କରାଯାଇଛି। ଯେମିତି ଚାଷୀ ପ୍ରସଙ୍ଗ, ସବୁବେଳେ ଚାଷୀ କଥା ବିଜେଡି କହି ଆସିଥାଏ ଏବଂ ଚାଷୀ ପ୍ରସଙ୍ଗରେ ଯେହେତୁ ଏମଏସପି ବୃଦ୍ଧି, ତା ସହିତ ସ୍ୱାମୀନାଥନ କମିଟି, ଏମଏସପି ବୃଦ୍ଧି ନେଇକି ଯୋଉ ସ୍ୱାମୀନାଥନ କମିଟି ରିପୋର୍ଟ ଯୋଉ ସୁପାରିଶ, ତାକୁ ଲାଗୁ କରାଯିବା କଥା କୁହାଯାଉ କିମ୍ବା ଯୋଉଭଳି ଭାବରେ ଯୋଉ ସାର, ଔଷଧ ଏସବୁ ଭାବରେ ଠିକ ଭାବରେ ରାଜ୍ୟକୁ ସପ୍ଲାଇ କରାଯାଉ ଏବଂ ଚାଷୀଙ୍କର ଯୋଉ ପ୍ରିମିୟମ ରହିଛି, ଯୋଉ ବୀମା ପାଇଁ ଯୋଉ ପ୍ରିମିୟମ, ତାକୁ ଦିଆଯାଉ ଏବଂ ସେଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଉ ପୋର୍ଟାଲକୁ ବନ୍ଦ କରିଦିଆଯାଇଛି ଏବଂ ରାଜ୍ୟ ଯେତେବେଳେ 15 ଲକ୍ଷ ଘର ରାଜ୍ୟରେ ଦାବି ଥିବା ବେଳେ 8 ଲକ୍ଷ ଘର ରାଜ୍ୟକୁ ମିଳିଛି, ଅର୍ଥାତ୍ ଆହୁରି 7 ଲକ୍ଷ ହିତାଧିକାରୀ ସେମାନେ ବଞ୍ଚିତ ହେଉଛନ୍ତି ଘର ପାଇବାରୁ। ଏବଂ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ହୋ, ମୁଣ୍ଡାରୀ, ଭୂମି ଏଭଳି ଭାଷାକୁ ବାରମ୍ବାର ଦାବି କରାଯାଉଥିବା ସତ୍ତ୍ୱେ କେନ୍ଦ୍ର ସରକାର ଏହାକୁ ସାମିଲ କରୁନାହାନ୍ତି। ଗୋଟିଏ ସଂଘୀୟ ବ୍ୟବସ୍ଥା ଭିତରେ ରାଜ୍ୟକୁ ଯେଉଁଭଳି ଭାବରେ କେନ୍ଦ୍ରରୁ ସହଯୋଗ ମିଳିବା କଥା ତାହା ମିଳୁନାହିଁ ବୋଲି ନବୀନ ସାଂସଦମାନଙ୍କୁ କହିଥିଲେ। ଏବଂ ଏହାପରେ ଯଦି କୁହାଯିବ ଯେ ଯେଉଁଭଳି ଏଇ ସବୁ ପ୍ରସଙ୍ଗ ନେଇକି ସାଂସଦମାନେ ସେମାନେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ସେମାନେ ତାଙ୍କର ଦାବିକୁ ଉପସ୍ଥାପନ କରିବେ। ସେଭଳି କୁହାଯିବ ଯେ ପିଏମ ଗରିବ କଲ୍ୟାଣ ଯୋଉ ଅନ୍ନ ଯୋଜନାରେ 5 କେଜି ଚାଉଳକୁ ଯୋଉଭଳି କାଟି ଦିଆଯାଇଛି, ତାହା ଗରିବ ବିରୋଧୀ ବୋଲି ନବୀନ କହିଛନ୍ତି। ଏବଂ ଜାତୀୟ ରାଜପଥ ଗୁଡ଼ିକ ଯୋଉଭଳି ଭାବରେ ଯଦି ଆପଣ ଦେଖିଥିବେ, ଜାତୀୟ ରାଜପଥ ସମ୍ବଲପୁର କଟକ ଜାତୀୟ ରାଜପଥ ଯୋଉ ନିର୍ମାଣ ଯୋଉ ହଉଛି ତାହା ବିଳମ୍ବ ହେଉଛି ଏବଂ ଲୋକମାନେ କିଭଳି ହଇରାଣ ହେଉଛନ୍ତି। କୋଷ୍ଟାଲ ହାଇୱେକୁ ମଧ୍ୟ ଯଦି ଘୋଷଣା କରାଯାଇଥିଲା, ତାହା କିଭଳି ଭାବରେ ବର୍ତ୍ତମାନ ସୁଦ୍ଧା କୌଣସି ତାର କୋଷ୍ଟାଲ ହାଇୱେ ନିର୍ମାଣ ନେଇକି ବାଟ ଫିଟିନି। ଅନ୍ୟପକ୍ଷରେ ବ୍ୟାଙ୍କ ଏବଂ ଟେଲି ଡେନ୍ସିଟିକୁ ରାଜ୍ୟରେ କିଭଳି ଭାବରେ ବାରମ୍ବାର ଦାବି କରାଯାଉଥିବା ସତ୍ତ୍ୱେ ତାକୁ ବୃଦ୍ଧି କରାଯାଉନି। ଏସବୁ ପ୍ରସଙ୍ଗ ମଧ୍ୟ ଗତକାଲି ବିଜେଡି ସଂସଦୀୟ ଦଳ ବୈଠକରେ ନବୀନ
ତା ସହିତ ମହେଶ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇକି ଦାବି ପୁଣି ଥରେ ଉଠିଛି।
ହଁ, ସ୍ପେଶାଲ ଫୋକସ ଷ୍ଟେଟ୍ ବାରମ୍ବାର, କାରଣ ଓଡ଼ିଶା ଯେହେତୁ ପ୍ରାକୃତିକ ବିପର୍ଯ୍ୟୟରେ ବାରମ୍ବାର ସାମ୍ନା କରୁଛି, ତେଣୁ ଓଡ଼ିଶାକୁ ଯୋଉ ସ୍ୱତନ୍ତ୍ର ଫୋକସ ଷ୍ଟେଟ୍, କାରଣ ଇଏ ମଧ୍ୟ ଲମ୍ବା ସମୟ ଦୀର୍ଘ ଦିନର ଏ ରାଜ୍ୟର ଦାବି ଇଏ ମଧ୍ୟ ରହିଥିଲା। ଏବଂ ତା ସହିତ କୁହାଯିବ ଯେ ଓମେନ ରିଜର୍ଭେସନ, ମହିଳା ସଂରକ୍ଷଣ କଥା ମଧ୍ୟ ବିଜେପିର ସାଂସଦମାନେ ତାକୁ ପ୍ରସଙ୍ଗ କରିବେ। କିନ୍ତୁ ଆପଣ ଯଦି ଦେଖିବେ ଯେ ଏଇ ଯୋଉ ସଂସଦୀୟ ଦଳ ବୈଠକରେ ନବୀନଙ୍କର ଯୋଉ ଆଭିମୁଖ୍ୟ ନିଶ୍ଚିତ ଭାବରେ ଗୋଟେ କଠୋର ଆଭିମୁଖ୍ୟ ବୋଲି କୁହାଯିବ। ଦୀର୍ଘ କାରଣ ଏଇ ଯୋଉ ଏହାକୁ ଯେତେବେଳେ ସଂସଦୀୟ ଦଳ ବୈଠକରେ ବସିକି ଗୋଟେ ରଣନୀତି ସ୍ଥିର ହୋଇଥାଏ ଏବଂ ଏଇ ରଣନୀତି ଅନୁସାରେ ହିଁ ସାଂସଦ ମାନେ ସେମାନେ ସଂସଦରେ ତାଙ୍କର ଦାବିକୁ ଉପସ୍ଥାପନ କରିବେ।
କରିଥାନ୍ତି। ନିହାତି ଆଗାମୀ ସମୟରେ ଯେହେତୁ ମୌସୁମୀ ଅଧିବେଶନ ମଧ୍ୟ ସଂସଦର ଆରମ୍ଭ ହେବ, ତା ପୂର୍ବରୁ ମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି ରାଜ୍ୟର ପ୍ରମୁଖ ଦାବିକୁ କିପରି ସଂସଦରେ ଉପସ୍ଥାପନ କରିପାରିବେ, ସେ ନେଇ ସଂସଦୀୟ ବୈଠକରେ ନବୀନ ରଣନୀତି ଏବଂ ସେମାନଙ୍କୁ ପୁରା ପଥ ଦେଖାଇଛନ୍ତି, କେମିତି କ'ଣ କେନ୍ଦ୍ରକୁ ନିଶାନା କରିହେବ କିମ୍ବା କେଉଁ ପରିପ୍ରେକ୍ଷୀରେ ରାଜ୍ୟର ସ୍ୱାର୍ଥକୁ ଉପସ୍ଥାପନ କରାଯିବ ସଂସଦରେ। ଧନ୍ୟବାଦ ମହେଶ ବିଶେଷ ଆଲୋଚନା ପାଇଁ। ବେଙ୍ଗାଲୁରୁରେ ବିରୋଧୀଙ୍କ ମହାମେଳି, ଏପଟେ ଦିଲ୍ଲୀରେ ଏନଡିଏର ଶକ୍ତି ପ୍ରଦର୍ଶନ, 2024 ପାଇଁ ମହାମନ୍ଥନ। ଆଉ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ 2024ରେ ଏନଡିଏର ଭୋଟ ଅଂଶ 50% ରହିବ। ଏନଡିଏ ଜାତୀୟ ପ୍ରଗତି ଏବଂ ଆଞ୍ଚଳିକ ଆକାଂକ୍ଷା ପୂରଣର ମେଣ୍ଟ, ବିକାଶକୁ ଲୋକଙ୍କ ପାଖକୁ ନେବାକୁ ହେବ। ଏନଡିଏର ତୃତୀୟ ପାଳିରେ ଭାରତ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବସିଥିଲା ଏନଡିଏର ବୈଠକ। ଏଥିରେ ସାମିଲ ହୋଇଥିଲେ ବିଜେପି ନେତୃତ୍ୱାଧୀନ ଏନଡିଏର 38 ଦଳ। ବୈଠକରେ 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। ଆସନ୍ତା ଲୋକସଭା ନିର୍ବାଚନରେ ଏନଡିଏକୁ ପୁଣି ଥରେ କ୍ଷମତାସୀନ କରିବା ନେଇ ସହଯୋଗୀମାନଙ୍କ କାନରେ ମନ୍ତ୍ର ଫୁଙ୍କିଛନ୍ତି ପ୍ରଧାନମନ୍ତ୍ରୀ। ଏନଡିଏ ବୈଠକରେ ସାମିଲ ହୋଇଥିଲେ ଏକାଧିକ ନୂଆ ଦଳ। ଏମାନଙ୍କ ମଧ୍ୟରେ ପ୍ରମୁଖ ହେଉଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କର ଶିବସେନା ଏବଂ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଏନସିପି। ସେପଟେ ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବା ପଣ କରିଛନ୍ତି ଏନଡିଏ ଭାଗୁଆଳି ଦଳ। ସହଯୋଗୀଙ୍କ ପ୍ରତିକ୍ରିୟା, ଦେଶରେ ମୋଦିଙ୍କର ବିକଳ୍ପ ନାହିଁ। 2024ରେ ଏନଡିଏକୁ ଚ୍ୟାଲେଞ୍ଜ କରିବା କଷ୍ଟକର। ଆଉ ବୈଠକ ପୂର୍ବରୁ ବୀର ସାବରକର ବିମାନବନ୍ଦର ନୂତନ ଟର୍ମିନାଲ ବିଲ୍ଡିଂ ଉଦ୍ଘାଟନ ଅବସରରେ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ମୋଦି। କହିଛନ୍ତି, ଦେଶବାସୀ 2024ରେ ପୁଣି ଥରେ ବିଜେପିକୁ ଆଣିବା ପାଇଁ ସ୍ଥିର କରିସାରିଲେଣି। ହେଲେ କିଛି ରାଜନୈତିକ ଦଳ ନିଜ ଦୋକାନ ପୁଣି ଥରେ ଖୋଲିଛନ୍ତି। ତେବେ ଏମାନଙ୍କ ଦୋକାନରେ କେବଳ ଦୁଇଟି ଜିନିଷ ଉପଲବ୍ଧ, ତାହା ହେଉଛି ଜାତିବାଦ ଏବଂ ଦୁର୍ନୀତି। ସେମାନଙ୍କର ଏକମାତ୍ର ଗ୍ୟାରେଣ୍ଟି ହେଉଛି ପ୍ରାୟ 20 ଲକ୍ଷ କୋଟି ଟଙ୍କାର ଦୁର୍ନୀତି।
भ्रष्टाचार की इस दुकान में जुटे हुए ये सभी परिवारवाद के कट्टर समर्थक हैं। न खाता न वही, जो परिवार कहे वही सही। जब ये लोग कैमरे के सामने एक फ्रेम में आ जाते हैं तो पहला विचार देश के सामने क्या आता है? पहला विचार देश के लोगों के मन में यही आता है, पूरा फ्रेम।
के देशवासी यही बोल उठता है, लाखों करोड़ों रुपए का भ्रष्टाचार। इसलिए देश की जनता कह रही है कि ये तो कट्टर भ्रष्टाचारी सम्मेलन हो रहा है, कट्टर भ्रष्टाचारी सम्मेलन हो रहा है।
ଦିଲ୍ଲୀରେ ଶକ୍ତି ପ୍ରଦର୍ଶନ କରିଛି ଏନଡିଏ। ଆଉ ସେହି ସମୟରେ କିଛି ରୋଚକ ଦୃଶ୍ୟ ବି ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଣ୍ଡିଆ ମାରିଥିଲେ ଏଲଜେପି ସଭାପତି ଚିରାଗ ପାସୱାନ, ଆଉ ପ୍ରଧାନମନ୍ତ୍ରୀ ମୋଦି ଚିରାଗକୁ କୋଳେଇ ନେଇଥିଲେ। ସେପରି ଆଉ ଏକ ଦୃଶ୍ୟ ମଧ୍ୟ ଥିଲା ରୋଚକ, କାରଣ ଚିରାଗ ଏବଂ ତାଙ୍କ ଦାଦା ଅର୍ଥାତ୍ କେନ୍ଦ୍ରମନ୍ତ୍ରୀ ପଶୁପତି କୁମାର ପାରସକୁ ଏକାଠି ଦେଖିବାକୁ ମିଳିଥିଲା ଏବଂ ନୂଆ ଦଳ କରି ପୁତୁରାଠାରୁ ଅଲଗା ହୋଇଥିଲେ ଦାଦା। ମାନେ ସମ୍ପର୍କ ସେତେଟା ଭଲ ନାହିଁ, ତଥାପି ଚିରାଗ ମୁଣ୍ଡିଆ ମାରିଥିବାରୁ କୋଳେଇ ନେଇଥିଲେ ଦାଦା। ରାମବିଳାସ ପାସୱାନଙ୍କ ଦେହାନ୍ତ ପରେ ଦଳର ସଭାପତି ହୋଇଥିଲେ ପୁଅ ଚିରାଗ। ହେଲେ ଏଥିରେ ଖପ୍ପା ହୋଇ ଦଳ ଛାଡ଼ିବା ଏକ ନୂଆ ଦଳ ତାପରେ ଗଢ଼ିଥିଲେ ପଶୁପତି, ଆଉ ଦଳର ନାମ ରଖିଥିଲେ ରାଷ୍ଟ୍ରୀୟ ଲୋକ ଜନଶକ୍ତି ପାର୍ଟି ଆରଏଲଜେପି। ଏନଡିଏରେ ସାମିଲ ହୋଇଥିଲେ ଏବଂ ମନ୍ତ୍ରୀ ବି ହୋଇଥିଲେ। ସେପଟେ ମାତ୍ର 2 ଦିନ ତଳେ ଏନଡିଏ ଫୋଲ୍ଡକୁ ଫେରିଥିଲେ ଚିରାଗ, ଆଉ ଏନଡିଏ ବୈଠକରେ ସମସ୍ତେ ପୁଣି ଥରେ ଏକାଠି ହୋଇଛନ୍ତି। ତେଣୁ କୁହାଯାଏ ରାଜନୀତିରେ କେହି ଶତ୍ରୁ ନୁହନ୍ତି କି କେହି ମିତ୍ର ନୁହନ୍ତି।